ଜୟ ଜଗନ୍ନାଥ ସାଙ୍ଗମାନେ। ସଣ୍ଡେ ପରେ ନେକ୍ସଟ ମଣ୍ଡେରେ ମାନେ ସେ ଯେଉଁ ବି ଗଭର୍ଣ୍ଣମେଣ୍ଟ ଚାକିରିଆ ହୁଅନ୍ତୁ କି ପ୍ରାଇଭେଟ୍ ଚାକିରିଆ, କାହାର ବି ଅଫିସ୍ ହଉ କି ସ୍କୁଲ ହଉ କି ନିଜ ନିଜ କର୍ମକ୍ଷେତ୍ରକୁ ଯିବାକୁ କାହାକୁ ବି ଇଚ୍ଛା ହୁଏନି। ଏଇଟା ଠିକ୍ କହିଲି ନା ନାହିଁ, କମେଣ୍ଟରେ ନିହାତି ଜଣାଇବେ। ତ ମୋ ସହ ବି ଠିକ୍ ସେଇଆ ହେଇଥିଲା ଆଜି। ମାନେ ଦିନଟା ଗୋଟେ ବହୁତ ହେକ୍ଟିକ୍ ଥିଲା ମୋ ପାଇଁ। ଏଇଠି ସକାଳୁ ଗାଧୁଆ ପାଧୁଆ ସାରିକି ଟିଫିନ୍ ପାଇଁ ମୋର ବନେଇ ନେଇଥିଲି ସିମେଇ। ତାପରେ ଏଇଠି ଠାକୁର ପୂଜା ଟିକେ କରିଦେଇକି ମୁଁ ଟିକେ ରଖିଦେଇଥିଲି କାଲି ରାତିର ରୁଟି ଭଜା, ତ ସେଇଟା ଖାଇ ନେଇଥିଲି। ଯେହେତୁ ଏ ଦୁଇ ଜଣ କେହି ରୁମ୍ରେ ନଥିଲେ, ତା ସହିତ ମୋତେ ଭାତ ବି ଏଇଠି ରୋଷେଇ କରିକି ଯିବାକୁ ପଡ଼ିଲା। ଦେଖନ୍ତୁ, ଆକ୍ଚୁଆଲି ମୋର ରୋଷେଇ କରିକି ଯିବାର ପ୍ଲାନିଂ ନଥିଲା, ତ ହଠାତ୍ ଭାବିଲି କାଳେ ଏମାନେ ଆସିବେ ନ ଆସିବେ, ମୋତେ ପୁଣି ଆସିକି ବନେଇବାକୁ ପଡ଼ିବ। ତ ସେଥିପାଇଁ ପୁରା ଫଟାଫଟ 30 ମିନିଟ୍ସରେ ମୁଁ ଏଇଠି ଭାତ ଆଜି ରୋଷେଇ କରିକି, ତାପରେ ଦେଖନ୍ତୁ ଫଟାଫଟ ଏଇଠି ରେଡ଼ି ହେଇକି ତାପରେ ଚାଲିକି ପଳେଇଥିଲି ଏଇଠି ବସ୍ ପାଖକୁ। ତ କହିବି ସାଙ୍ଗମାନେ, ମୁଁ ଆଜି ଚାଲିକି ଯାଇନି, ପୁରା ଦୌଡ଼ିଲା ପରିକା ଯାଇଛି। ଏତେ ସ୍ପିଡ୍ ଯାଇଛି, ମାନେ 7-8 ମିନିଟ୍ରେ ମୁଁ ପହଞ୍ଚି ଯାଇଛି। ନର୍ମାଲ ମୋତେ 12ରୁ 15 ମିନିଟ୍ ଲାଗେ। ଭାବନ୍ତୁ ମୁଁ ଆଜି କେଉଁ ସ୍ପିଡ଼ରେ ଯାଇଥିବି। ତାପରେ ଯାଇ ଗଲା ବେଳକୁ ବସ୍ ଥିଲା, ତ ଆରାମସେ ବସିକି ଯାଇକି ପହଞ୍ଚି ଯାଇଥିଲି ଏଇଠି ଦେଖନ୍ତୁ ସ୍କୁଲରେ। ତାପରେ ବାୟୋମେଟ୍ରିକ୍ ଦେଇ ଦେଇକି ରେଜିଷ୍ଟରରେ ସାଇନ୍ କରିନେଇଥିଲି। ତା ଭିତରେ ଆରମ୍ଭ ହେଇଯାଇଥିଲା ଆମର ମର୍ଣ୍ଣିଂ ପ୍ରେୟାର। ମଣ୍ଡେ ଦିନ ପ୍ରାୟ ସ୍କୁଲରେ ଅଧିକା ପିଲା ଆସିଥାନ୍ତି ନା କ'ଣ? ଆମ ବେଳେ ବି ତ ସେଇଆ ହେଉଥିଲା। ଏଇଠି ବି ଦେଖୁନାହାନ୍ତି, ଆଜି ପିଲା ବହୁତ ଅଧିକା ଆସିଥିଲେ। ପ୍ରେୟାର ସରିଲା, ପିଲାମାନେ ନିଜ ନିଜ କ୍ଲାସକୁ ଚାଲିଲେ। ତାପରେ ମୁଁ ଚାଲିଲି ମୋର ଫାର୍ଷ୍ଟ କ୍ଲାସ୍, ମାନେ ଏଇଥ୍ କ୍ଲାସ୍ର ମ୍ୟାଥ୍ ସେଇଟା ନେବାକୁ। ତାପରେ ଏଇଠି ତିନିଟା ଯାକ କ୍ଲାସ୍ କଣ୍ଟିନ୍ୟୁଅସଲି ସରିଲା। ତାପରେ ଏଇଠି ହେଇଯାଇଥିଲା ଲଞ୍ଚ ଆୱାର। ଦେଖନ୍ତୁ, ଲାଷ୍ଟ ପିରିୟଡ଼ରେ ମୁଁ 10th କ୍ଲାସ୍ର ସାଇନ୍ସ ନେଉଥିଲି। କ୍ଲାସ୍ ସରିଗଲା ପରେ କେତେ ଜୋରରେ ଆରମ୍ଭ ହେଇଯାଇଥିଲା ଏଇଠି ବର୍ଷା। ତାପରେ ପିଲାମାନଙ୍କର ଛୁଟି ପରେ ଆମର ଟିକେ ମିଟିଂ ହେଇଥିଲା। ମିଟିଂ ସରିଲା ପରେ ୟା ଭିତରେ 3:30 ହେଇଯାଇଥିଲା। ତ ଆମେ ଏଇଠି ବାୟୋମେଟ୍ରିକ୍ ଦେଇକି ପଳେଇ ଆସିଥିଲୁ ଏଇଠି ବସ୍ ପାଖକୁ। ସେଇଠି 5-10 ମିନିଟ୍ ୱେଟ୍ କରିବା ପରେ ଆସିଯାଇଥିଲା ଏଇଠି ଦେଖନ୍ତୁ ମୋ ବସ୍। ବସ୍ରେ ମୁଁ ବସିକି ପଳେଇ ଆସିଥିଲି ମୋର ରୁମ୍କୁ। ରହିଲି, ପୁଣି ଦେଖାହବ କାଲିର ଭିଡ଼ିଓରେ। ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଟାଟା।